ସବୁ ପଚିଯାଇଛି ସାର୍, କିଛି ନାହିଁ, ଗଛପତ୍ର ସବୁ ପଚିଯାଇଛି। 5 ଏକର ସବୁ ପନିପରିବା ଲଗେଇଥିଲି, କୌଣସି ପନିପରିବା ନାହିଁ। ମୋ ପରିବାର କିରକମ ଚଳିବେ, କ'ଣ କରିବେ, ମୁଁ କିଛି ଚିନ୍ତା କରିପାରୁନାହିଁ।
ବାତ୍ୟା ୟସ୍ ଚାଲିଯିବା ପରେ ଯେଉଁ ବନ୍ୟା ଆସିଛି, ସେ ବନ୍ୟାରେ ଏବେ ବାସୁଦେବପୁର ବ୍ଲକର ଶହ ଶହ ଏକର ଚାଷ ଜମି ଏବେ ଉଜାଡ଼ି ଦେଇଛି।
ମୋ ଘର ଦ୍ୱାର କିଛି ନାହିଁ, ପରିବାର ସବୁ ହଇରାଣ ହେଉଛନ୍ତି। ଆମେ କିରକମ କ'ଣ କଥା ହେଲୁ ସୁଝିବୁ, କିରକମ ଚଳିବୁ? ଆମକୁ କେହି ଦେଖିତେ ଆସୁନାହାନ୍ତି ଜଣେ। ଏ ତମମାନଙ୍କୁ ଭୋଟ ଦେଇକି ଆମେ କ'ଣ ଲାଭ ପାଉଛୁ ବାବା? ତମମାନଙ୍କର ବିଚାର କରିବ, ଆମେ କିରକମ ଦେନ ସୁଝିବୁ, ଆମ ପରିବାର କିରକମ ଚଳେଇବୁ?
ଇଏ ହେଉଛି ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶହ ଶହ ପରିବା ଚାଷ ଏବେ ପାଣିରେ ବୁଡ଼ିକି ରହିଛି। ଚାଷୀଙ୍କ ଦୁର୍ଦ୍ଦଶା ବର୍ଷା ବଢ଼େଇ ଦେଇଯାଇଛି।
ପନିପରିବା ଶହ ଶହ ଏକର ଆମର ସବୁ ପାଣି ଘେରଦର ବୁଡ଼ିକି ରହିଛି। 5 ଦିନ ହେଇଗଲା, ଦୀର୍ଘ 5 ଦିନ ଧରି ଆମର ବୁଡ଼ିକି ରହିଛି। ଆଉ ଆମର ଆଉ ନାହିଁ, ଅବସ୍ଥା ନାହିଁ। ଆମେ ସେଇ ପନିପରିବାରୁ ଆମେ ଚଳୁ। ଆଉ କିନ୍ତୁ ଲୋନ୍ ପାତି କରିକି, ଲକ୍ଷ ଲକ୍ଷ ଟଙ୍କା ଲୋନ୍ ପାତି କରିକି ଆଉ ଆମେ ଫସଲ କରିଥିଲୁ। ଆଉ କିନ୍ତୁ ଆମେ ଏଇଥିରେ ଭରଣ ପୋଷଣ କରୁଛୁ। ଆଉ କିନ୍ତୁ ସବୁ କ୍ଷୟକ୍ଷତି ହେଇଗଲା।
ଏବେ ସୁଦ୍ଧା ବୁଡ଼ିକି ରହିଛି ସବୁ। ବାଇଗଣ ପଚିଛି, ପୋଇ ପଚିଛି, ଆଉ ଭେଣ୍ଡି ସବୁ ଗଛ ମରିକି ସବୁ ଠିଆ ହେଇଛି। ଏପର୍ଯ୍ୟନ୍ତ ଆମର କିଛି କେହି କ୍ଷୟକ୍ଷତି କଥା ବୁଝିଲେନି। ଆମେ ଯେଉଁ ଲୋନ୍ ଧାର କରି ଆଣିଥିଲୁ ସାର, ଔଷଧ, ବିଷ, କେମିତି ସୁଝିମୁ ସେଇଟା ଆମେ ପୁରା ଚିନ୍ତାରେ ଅଛୁ। ଆଉ
MLA କି ମନ୍ତ୍ରୀ କେହି ଜଣେ ଆସିକି କି ପରିସ୍ଥିତିରେ ଏମାନେ ଅଛନ୍ତି, ଇଏ ପାଣି ଘେରର ଲୋକ ରହିଛନ୍ତି, କେମିତି ଚଳୁଛନ୍ତି, ଏବେ ବି ସୁଦ୍ଧା କେହି ଦେଖା ଦର୍ଶନ ନାହାନ୍ତି।
କ୍ଷତି ଆମ ଘର ଦ୍ୱାର ତ କିଛି ନାହିଁ, ସବୁ ଗଛ ପଡ଼ିକି ସବୁ ଚାଳ ଘର, ଟାଲି, ଆଜବେଷ୍ଟ ସବୁ ଫଟେଇ ଫାଟେଇ ଦେଇଛି। ଚାଳ ଘର ଏବେ ସୁଦ୍ଧା ଭାଙ୍ଗିକି ପଡ଼ିଛି। ଆଉ କେହି ତ ଆମ ସରପଞ୍ଚ କି ଆମ ମନ୍ତ୍ରୀ, MLA କେହି ଜଣେ ଦେଖିଲେନି। ଏପର୍ଯ୍ୟନ୍ତ ଆମେ ପୁରା ଜଳ ଘେରରେ ଅଛୁ।
ହାଫ୍ କିଲୋମିଟର ଏ ପାଳ ପଡ଼ି ପଡ଼ିକା ଆସିକି ଏ ବିଲ କତର ଯେତେବେଳେ ଫଳ ପଇସା ପତ୍ର ଅନେକ ଖର୍ଚ୍ଚ କରିସାରିଲା ପରେ ଆଉ ଆମେ ଯେତେବେଳେ ଆସିକି ଯେତେବେଳେ ଆଉ ମନ ବୁଝୁନି, ଆଉ ସାର୍ ଆସିକି ପାଣିଲ ଟିକେ ବୁଲିକି ଗଛପତ୍ର କତର ଦେଖିକି ଯାଉଛୁ। ଆଉ କିଛି ନାହିଁ, ସବୁ ପଚି ପାଚି ଯାଇଛି।